ଆମେ ଆସିଥିଲୁ ଆଜ୍ଞା ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମେ ଦର୍ଶନ କରିକି ଗାଁକୁ ଯିବା ପାଇଁ ଆମେ ଯେତେବେଳେ ମିଠା କିଣିଲୁ, ଗାଁକୁ ଗଲେ ଆମର ମିଠା ସମସ୍ତେ ଗୋଟିଏ ଫେମସ୍ ଆମର ମିଠା କିଣିବା ପାଇଁ ସେ ଦୋକାନକୁ ଆସିଥିଲୁ। ଗୋଟେ 14-15 କିଲୋ ମିଠା କିଣିଲୁ। ସେଠୁ କିଣିଲୁ, ଗୋଟେ ଗୋଟେ କିଲୋ ପିଛା ଆମକୁ ଗୋଟେ କିସ୍ରେ 2 କିଲୋ ମିଠା ଦେଲେ। ତ ସେଇଟା ଆମକୁ ଟିକେ ଡାଉଟ୍ ଲାଗିଲା। ମିଠାକୁ ଦେଖିଲା ପରେ ଆମକୁ ଟିକେ ଡାଉଟ୍ ଲାଗିଲା। ଯେମିତି ଆମେ ଗୋଟେ ସାଙ୍ଗ ଅଲଗା ଦୋକାନରୁ ଗୋଟେ କିଣିଥିଲା ମିଠା ଗୋଟେ, ସିଏ ଗୋଟେ କିଲୋ, ସେଇଟାକୁ ଆଣିକି ଆମେ ସେ ତା କାଣ୍ଟାରେ ୱେଟ୍ କଲୁ, ତ କିଲେ ମିଠାଟା ସେଠି 1400 ଗ୍ରାମ ହେଲା। ତ ଆମେ ତାକୁ ପଚାରିଲୁ, ଏମିତି କେମିତି ହେଲା? ଆମେ ତ କିଲେ ଆଣିଛୁ, ଏଇଟା ତୁମର 1400 କେମିତି ହେଲା? ତୁମ କାଁଟା କିଛି ଗଡ଼ବଡ଼ ଅଛି କହିଲାକୁ ତାଙ୍କେ ଟିକେ ସାଇଲେଣ୍ଟ ରହିଗଲେ। ତାପରେ କହିଲେ, ନାଇଁ, ଯଦି ଆମର କାଁଟା ଗଡ଼ବଡ଼ ଅଛି ତ ଏ ମିଠା ଆମକୁ ଦେଇଦିଅନ୍ତୁ, ତୁମ ପଇସା ନେଇଯାଆନ୍ତୁ। ଫେର ଆଉ ଥରେ ପଇସା ଦେଲା ପରେ ତାଙ୍କେ ଆଉ ଥରେ ତାଙ୍କର 3 ଜଣ ସାଙ୍ଗ ଆସିଲେ ସେଠୁ। ତାଙ୍କେ ଜଣେ ଥିଲେ, ତାପରେ 3 ଜଣ ସାଙ୍ଗ ଆସିଲେ। ଆସିକିରି ଆମ ସହିତ ଯୁକ୍ତିତର୍କ କରିକି ଆମକୁ ମା ଭଉଣୀ କରିକି ବି ଗାଳି କରିବା ଷ୍ଟାର୍ଟ କଲେ।
ହଉ।
ଆମେ ତ ମିଠା କିଣୁନଥିଲୁ। ତ ଫାଷ୍ଟ ଆମେ ଯେଉଁ ଫାଷ୍ଟ ମିଠା କିଣୁଥିଲୁ, କିଲୋ 1400 ଥିଲା କିଲୋ। ତାପରେ ଆଉ ସେକେଣ୍ଡ ଦୋକାନ ଆଇଲୁ ଯେତେବେଳେ, ତାକୁ ପଚାରିଲୁ ଆମେ କିଲୋ କେତେ? ତାଙ୍କର 90 ଟଙ୍କା କିଲୋ। କହିଲେ ଯୋଉ କିଲୋ ହିସାବ ଥିଲା ସେଇଟା 90 ଟଙ୍କା ଦେବେ କିଲୋ, ସେଇଟା କିଲୋ ହେଉନଥିଲା, 800 900 ନେଉଥିଲା। କହିବାରୁ ତାକେ କହିଲେ ଯେ ମିଠା ଏତିକି ରେଟ୍ ବୋଲି। ଆମେ କିଣିଲୁ, ଆମେ 40 କିଲୋ 30 କିଲୋ କିଣିଲୁ। କିଣିଲା ବାଦ ଆଉ ଗୋଟେ କିଲୋ ମିଠା ଆଣିଲୁ, ଓଜନ କଲୁ, ସେ ଗୋଟେ 1400 ଅଛି, ଆଉ ଗୋଟେ 800 ଅଛି। ଆମେ କହିଲୁ 1.5 କିଲୋ, ହଁ, 2 କିଲୋ 1.5 କିଲୋ ହେଲା। ତ କହିବାରୁ କହିଲେ କି ନେଲେ? ମୁଁ ଓଜନ କଲୁ, ଓଜନ କଲୁକୁ କହିଲେ ହଉ, ପଇସା ରିଟର୍ନ ହେଇଯିବ। ଆମେ ତାକେ ଆମକୁ ପଇସା ଦେଲେ, ଆମେ ମିଠା ତାକୁ ରିଟର୍ନ କରିଦେଲୁ। କଲା ବାଦ ତାକେ କହିଲେ ଯେ ତମ ପାଇଁ ତମେ ଧରି ପଳାଅ, ଆମେ ମିଠା ରିଟର୍ନ କରିଦେଲୁ। ମଝିରେ ଗୋଟେ ସେକେଣ୍ଡ ପିଲା ଆଇଲା ହାରି, ଆଇ କହିଲା ମିଠା ଖାଇଲେ କହ, ନହେଲେ ପଇସା ରିଟର୍ନ କରିଦିଅ। ଆମେ କହିଲେ ଭାଷା କ'ଣ କହୁଛ? ଆଉ ଗୋଟେ ମଝିରେ ଆଉ ଗୋଟେ ଗାଳି ଗଲା, ମା ଭଉଣୀ ଶୋଧିଲା। କହିଲେ ଆମେ ପାଟି କଲୁ। ସିଏ 2 3ଟା ପିଲା ଫୋନ୍ କଲା, ଫୋନ୍ କରି 3ଟା ପିଲା ଆଇଲେ। ଆଇଲୁ, ସେ ଆମକୁ ଦେଖା ଦେଖି କଲେ। ତା ଆସିଲେ ସାର୍ ଆସିଲେ, ପୁଲିସ ସାର୍ ଆସିଲେ। ଏତିକି କଥା। ଏଇ ମିଠା କଥା ନେଇକି ତମେ ବେପାର କରୁଛ, ପୁରୀ ଦାଣ୍ଡରେ ଭାଷା ଲଗେଇଲେ କହିଲେ ଭଲ ଇଏ ରଖ।
ହଁ, ଠିକ।
ଗୋଟେ କଥା କହିଲେ, ଆମେ ଗୋଟେ ଅନ୍ୟ ଗାଁରୁ ଆସୁ, ଆମେ କ'ଣ ଏଇ ଗାଁ ଆମେ ଆସୁ? ଆମେ ସିନା ଓଡ଼ିଆ ପିଲା, ବଙ୍ଗାଳୀ ପିଲା ନା କୋଉ ଅନ୍ୟ ପିଲା? ଆମେ ନେପାଳୀ ପିଲା, ବିହାରୀ ପିଲା? ଆମେ ତ ଓଡ଼ିଆ ପିଲା ନା। ତମେ ଆମକୁ ଠକିଲେ ହବ କି? ଏରାକ ଏରା କହିବାରୁ ତାକେ 4ଟା ପିଲା ଫୋନ୍ କରି ରଖିନି, କାଇଁ ଆସ ବାଡ଼େ ଦେଲେ। କ'ଣ ବାଡ଼େ ଦବ? ତମେ କ'ଣ ବାଡ଼େ ଦବ?
ଆଚ୍ଛା।
ସେଇଟାକୁ କ'ଣ କହିବେ, ଯେଉଁ ଖଜା ଗୁଡ଼ିକ ବିକ୍ରି ହେଉଛି ମନ୍ଦିର ବାହାରେ, ସେ ଖଜାର ମାନ ତ ଏକରେ ଖରାପ ରହୁଛି, ତାପରେ ଓଜନରେ ସେ ପ୍ରାୟ ଗୋଟେ କିଲୋରେ 250ରୁ 300 ସେମାନେ ମାଇନସ୍ କରି ସେମାନେ ଦେଉଛନ୍ତି। ତ କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି?
ଶୁଣନ୍ତୁ, ଖଜା ଯେଉଁଟା ବିକ୍ରି ହେଉଛି ବାହାରେ, ସେ ଖଜା ମହାପ୍ରସାଦ ନୁହେଁ ଏକରେ। ଆଉ ଭକ୍ତମାନେ ଯେଉଁ ଆସୁଛନ୍ତି, କମ୍ ପଇସାରେ ଖଜା ପାଉଛନ୍ତି ବୋଲି ସେମାନେ ନେଇକରି ଯାଉଛନ୍ତି। ତେଣୁକରି ତା'ର ମାନ୍ୟ ଟିକେ ଠିକ୍ ହେବା ଦରକାର, କାହିଁକିନା ଲୋକ ଜାଣୁନାହାନ୍ତି। ଲୋକ ଭାବୁଛନ୍ତି ଖଜା ନେଉଛୁ ମାନେ ମହାପ୍ରସାଦ। ତାକୁ ଯିଏ ବ୍ୟବହାର କରୁଛି, ସେ ବି ଜଗନ୍ନାଥଙ୍କ ମହାପ୍ରସାଦ ଭାବରେ ବ୍ୟବହାର କରୁଛି। ସେମାନେ ମନରେ ସେ ଯେତେବେଳେ ଚିନ୍ତା କରୁଛି ଯେ ଖଜା ମହାପ୍ରସାଦ, ସେ ମନକୁ ବି ସେ ମହାପ୍ରସାଦ ହେଇଯାଏ। ତେଣୁକରି ତା'ର ମାନ୍ୟଟା ସେମିତି ରହିବା ଦରକାର। ଆଉ ଆପଣ ଓଜନ ମାପ କଥା ଯେଉଁ କହିଲେ, ଆପଣଙ୍କୁ ଆଜି କହିଦେଉଛି, ଯେଉଁ ଓଜନ ମାପ ଦାୟିତ୍ୱରେ ଯେଉଁ ସରକାରୀ ଅଫିସର ଅଛନ୍ତି, ସେମାନେ ସାରା ପୁରୀ ସହର କ'ଣ, ସାରା ଓଡ଼ିଶାରେ ଯେତେ ମାପ ଦୋକାନ ସବୁ ଓଜନ ଇଏ ଅଛି, କେଉଁଠି ତାଙ୍କର ଚେକିଂ ହେଉନାହିଁ। ପ୍ରତ୍ୟେକ ଯେଉଁ ଇଲେକ୍ଟ୍ରୋନିକ୍ସ ମାପ ଏବେ ବାହାରିଛି, ସବୁଠି ମାନେ ତାଙ୍କର ମେସିନାରୀ ଦ୍ୱାରା 50 ଗ୍ରାମ କାହାର, 20 ଗ୍ରାମ କାହାର, 100 ଗ୍ରାମ କାହାର, କାହାର 10 ଗ୍ରାମ, ଏଇ ଟାଇପ୍ର ବିଭିନ୍ନ ଜିନିଷକୁ ଦେଖିକିରି ସେମାନେ ତାକୁ କମ୍ପ୍ୟୁଟରାଇଜରେ କମାଉଛନ୍ତି।
କିନ୍ତୁ ଆଜି ଯେଉଁ ଧରା ପଡ଼ିଲା?
ଶୁଣନ୍ତୁ, କମାଉଛନ୍ତି। ତେଣୁକରି ମୋ କହିବା କଥା, ଏଠି ଯେଉଁ ଓଜନଟା ଇଏ ମାପ ବିଭାଗର ଯେଉଁ ସରକାରୀ ଅଫିସର ଦାୟିତ୍ୱରେ ଯିଏ ଅଛି, ସେ କେଉଁ ଦିନ ଆମେ ଚେକିଂ କରିବା ଦେଖୁନାହୁଁ। ତେଣୁକରି ଯଦି ଚେକିଂ କରାଯାଏ ଏବଂ ତାଙ୍କର ଗୋଟେ ଅଛି, ତାଙ୍କର ଓଜନ ମାପ ବିଭାଗରେ ତାକୁ ତନଖି କରିକି ଆଣିକିରି ପୁଣି କରିବା କଥା, ତାର ଗୋଟେ ରସିଦ ସେମାନେ ଦେବେ ବର୍ଷକୁ ବର୍ଷ। ତେଣୁକରି ଏଇସବୁ ଜିନିଷ କିଛି ହେଉନାହିଁ ଏବଂ ବ୍ୟାପକ ଭାବରେ ଓଜନରେ ଠକାମି ଚାଲିଛି। ତେଣୁକରି ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଗୋଟେ ଚଢ଼ଉର ଆବଶ୍ୟକତା ରହୁଛି। ବର୍ତ୍ତମାନ ସବୁ ଦୋକାନରେ ଆଗ ଚଢ଼ଉ କରାଯାଉ, ପ୍ରକୃତରେ ସେମାନେ ରିନ୍ୟୁଆଲ୍ କରିକି ଆଣିଛନ୍ତି କି ନାହିଁ ତାଙ୍କ ଓଜନ କଣ୍ଟା, ଏଇଟା ନିହାତି ହେବା ଦରକାର। ତେଣୁକରି ଆପଣ ଦେଖିଲେ ଖଜାବାଲାଙ୍କର ବର୍ତ୍ତମାନ ଖଜା ତାକୁ ଦେଲେ, 12 କେଜି ଆଣିଥିଲେ, 7 କେଜି କହିଲେ, କହିଲା କ'ଣ ତାଙ୍କୁ ମାରିବାକୁ ଗୋଡ଼େଇଲେ। ଏଇସବୁ ଯେଉଁ ଜିନିଷ ହେଉଛି, ଏସବୁ ଜିନିଷ ଠିକ୍ ହେଉନି। ୟା ବିରୁଦ୍ଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଉ ତୁରନ୍ତ।